ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଅଗଷ୍ଟ 15 ପାଳନ ହୋଇଛି। ତାହା କିନ୍ତୁ ଆମ ପାଇଁ ଥିଲା ସ୍ୱତନ୍ତ୍ର। 75ତମ ସ୍ୱାଧୀନତା ଦିବସ ଆମେ ପାଳନ କରିଛୁ ଓୟୁଜେ କାର୍ଯ୍ୟାଳୟରେ। କେନ୍ଦୁଝରରୁ ଯାଇଥିବା ଓୟୁଜେ ପ୍ରତିନିଧି ଦଳ ଭୁବନେଶ୍ୱରର ଓୟୁଜେ କାର୍ଯ୍ୟାଳୟରେ ଏବର୍ଷର 75ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି।
Punjab Sindh Gujarat Maratha Dravida Utkal Banga Vindhya Himachal Yamuna Ganga Uchchal ଜଳଧି ତରଙ୍ଗା।
75ତମ ସ୍ୱାଧୀନତା ଦିବସ ଅବସରରେ ଆଜି ଓୟୁଜେ ପରିସରରେ ଆମେ ପାଳନ କରୁଛେ। ଆମ ସହିତ ଅଛନ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଖଗେଶ୍ୱର ବାବୁ, ଭଦ୍ରକ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ସଂଘର ସେ ଅନ୍ୟତମ ବରିଷ୍ଠ ସଦସ୍ୟ। ଆମେ ଆମର ସୌଭାଗ୍ୟ, ସେ ଆଜି ଆମର ପ୍ରମୁଖ ଅତିଥି ଭାବେ ଆମ ସହିତ ଯୋଗ ଦେଇଛନ୍ତି। ମହାକୋଟ ବାବୁ, ପ୍ରମୋଦ ବାବୁ, ପ୍ରସନ୍ନ ବାବୁ, ଚିନ୍ମୟ ବାବୁ ଏବଂ ସମସ୍ତେ ଯେଉଁମାନେ ଆମେ କେନ୍ଦୁଝରର ବନ୍ଧୁମାନେ ଆଜି ପ୍ରଥମ ଥର ପାଇଁ ଓୟୁଜେରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏବଂ ଇଏ ପ୍ରତିବର୍ଷ ଆମେ ଜାନୁଆରୀ 26, ଅଗଷ୍ଟ 15 ପାରମ୍ପରିକ ରୀତିରେ ଏଠି ପାଳନ କରାଯାଏ। ଇଏ ଗୋଟିଏ ଜାତୀୟ କର୍ତ୍ତବ୍ୟ ଏବଂ ଗୋଟିଏ ଆଗୁଆ ସାମ୍ବାଦିକ ସଂଗଠନ ହିସାବରେ ଆମ ସମସ୍ତଙ୍କର ଗୋଟିଏ ଜାତୀୟ କର୍ତ୍ତବ୍ୟ ରହିଛି, ଦେଶ ପ୍ରତି କର୍ତ୍ତବ୍ୟ ରହିଛି, ଜାତି ପ୍ରତି କର୍ତ୍ତବ୍ୟ ରହିଛି। କିଭଳି ଭାବରେ ଏ ଜାତୀୟ ପର୍ବକୁ ବିଫିଟିଂ ୱେରେ ପାଳନ କରାଯିବ, ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରାଯିବ। ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଓୟୁଜେ ପକ୍ଷରୁ ସ୍ୱାଧୀନତା ଦିବସ ପାଳନ କରାଯାଉଛି। କୋଭିଡ କଟକଣା ଭିତରେ ଏ ଯେଉଁ ପାଳନ କରାଯାଉଛି, ସେଥିରେ ମୁଁ ସବୁ ବନ୍ଧୁମାନଙ୍କୁ ନିବେଦନ କରିଛି ଯେଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ରକ୍ଷା କରି ତାକୁ ପାଳନ କରାଯାଏ। ଏବଂ ଏନ୍ୟୁଜେ ତରଫରୁ ମଧ୍ୟ ଭାରତର ବିଭିନ୍ନ ଜାଗାରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଆଜି ସବୁଠୁ ବଡ଼ କଥା ହେଲା ସାମ୍ବାଦିକମାନଙ୍କ ପାଇଁ ଯେଉଁ ଚ୍ୟାଲେଞ୍ଜ ରହିଛି ଏ ଅବସରରେ, ଏଇ ଯେଉଁ ଏଭଳି ଏକ ପ୍ରତିକୂଳ ପରିବେଶ ଭିତରେ ସାମ୍ବାଦିକତା କରିବା ଏ ଏକ କଠିନ ସମୟ ନିଶ୍ଚିତ ଭାବରେ। ଏ ହେଉଛି ପ୍ରକୃତ ପରୀକ୍ଷା। ସାମ୍ବାଦିକ ଯେତେବେଳେ ବିପଦ ଆସେ, ବିପଦ ନୁହେଁ, ଏଇଟା ହେଉଛି ମହାବିପଦ ବୋଲି କୁହାଯିବ ନିଶ୍ଚିତ ଭାବରେ। ମହାମାରୀ ଏକ ମହାବିପଦ ସାରା ଦେଶରେ ସୃଷ୍ଟି କରିଛି, ସାରା ବିଶ୍ୱରେ ସୃଷ୍ଟି କରିଛି। ଏଭଳି ଏକ ମହାବିପଦକୁ ଚ୍ୟାଲେଞ୍ଜ କରିବାରେ ପ୍ରଶାସନ ସହିତ ସରକାରଙ୍କ ସହିତ ହାତ ମିଳେଇକି ଗଣମାଧ୍ୟମ ଯେଭଳି ଭାବରେ କାର୍ଯ୍ୟ କରୁଛି ଏବଂ ନିଜର ବୃତ୍ତିଗତ କାର୍ଯ୍ୟ ସାଙ୍ଗକୁ ସମାଜ ସେବା, ମୁଁ ଭାବୁଛି ଅନେକ ଜାଗାରେ ଆମର ସାମ୍ବାଦିକ ବନ୍ଧୁମାନେ ଯେଭଳି ଭାବରେ ନିଜ ଜୀବନକୁ ବିପନ୍ନ କରି ସାମ୍ବାଦିକତା ସହିତ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ଏକ ପ୍ରଶଂସନୀୟ କାର୍ଯ୍ୟ। ଏବଂ ଏଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଓଡ଼ିଶାରେ ସାମ୍ବାଦିକମାନଙ୍କୁ ଫ୍ରଣ୍ଟଲାଇନ୍ କରୋନା ୱାରିୟର ଭାବରେ ଘୋଷଣା କରାଯାଇଛି। ଇଏ ଆମ ପାଇଁ ଗୋଟେ ବଡ଼ ଗର୍ବର ବିଷୟ ଏବଂ ଓଡ଼ିଶାକୁ ଅନ୍ୟ ରାଜ୍ୟ ଫଲୋ କରିବା ଆରମ୍ଭ କରିଛନ୍ତି। କରୋନାରେ ଯେଉଁ ବନ୍ଧୁମାନେ ପ୍ରାଣ ହରାଇଛନ୍ତି, ଆମର ବନ୍ଧୁମାନେ, ତାଙ୍କ ଉଦ୍ଦେଶ୍ୟରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଆଜିର ଅବସ୍ଥାରେ। ସେମାନେ ରିଅଲ ଶହୀଦ, ସେମାନେ ହେଉଛନ୍ତି ଆମ ପାଇଁ ଶହୀଦ। ଦେଶ ପାଇଁ, ଜାତି ପାଇଁ ସେମାନେ ପ୍ରାଣବଳି ଦେଇଛନ୍ତି। ଏବଂ ଆମର ଦାବିକ୍ରମେ ରାଜ୍ୟ ସରକାର ଅନ୍ୟାନ୍ୟ ବହୁ ବର୍ଗ ଏପର୍ଯ୍ୟନ୍ତ ସେ ସହାୟତା ପାଇନାହାନ୍ତି। ସାମ୍ବାଦିକମାନଙ୍କ ପାଇଁ ଯେଉଁ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଜ୍ୟ ସରକାର ଘୋଷଣା କରିଛନ୍ତି, ମୁଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କ ସରକାରକୁ ଧନ୍ୟବାଦ ଜଣାଉଛି ଯେ ଓଡ଼ିଶା ଗୋଟିଏ ଅଗ୍ରଣୀ ରାଜ୍ୟର ଭୂମିକା ଗ୍ରହଣ କରିଛି, ଯାହାକୁ କି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ମଧ୍ୟ ପ୍ରଶଂସା କରିଛନ୍ତି। ତେଣୁ ଆକୁ ଅନ୍ୟ ରାଜ୍ୟ ଧୀରେ ଧୀରେ ଉତ୍ତରପ୍ରଦେଶଠୁ ଆରମ୍ଭ କରି ଅନ୍ୟ ରାଜ୍ୟ ମଧ୍ୟ ଫଲୋ କରିବା ଆରମ୍ଭ କରିଛନ୍ତି। ତେଣୁ ଆଜି ବିଶେଷ କିଛି କହିବାର ନାହିଁ। ଆମ ସହିତ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଆମର ବରିଷ୍ଠ ସଦସ୍ୟମାନେ ଅଛନ୍ତି। ମୁଁ ପ୍ରଥମେ ଅନୁରୋଧ କରିବି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଚୁମ୍ବକରେ ଗୋଟିଏ ଶବ୍ଦରେ ଅଳ୍ପ ସମୟରେ ଆମକୁ।
ସାମ୍ବାଦିକ ବନ୍ଧୁମାନେ ଆମକୁ ମୁଖ୍ୟ ଅତିଥି ଭାବେ ଡାକିଥିବାରୁ ଆମେ ନିଜକୁ ନିଜେ ଗର୍ବିତ ହେଉଛୁ, କିନ୍ତୁ ସେମାନଙ୍କୁ ବରଂ ଆମେ ଆଶୀର୍ବାଦ କରୁଛୁ ତାଙ୍କର ଉନ୍ନତି।
ଧନ୍ୟବାଦ। ମହାକୋଟଙ୍କୁ ମୁଁ କହିବି ଗୋଟେ ଚୁମ୍ବକରେ ଗୋଟେ।
75ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ନମନ ପ୍ରଣାମ କରୁଛି ଏବଂ ଆମ ଓୟୁଜର ଗର୍ବ ଆଉ ଗୌରବ, ଆମର ଓୟୁଜର ସଭାପତି ତଥା ଏନ୍ୟୁଜର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତିଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋର ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା। ଆଜି ଆମର ଅତି ଗୌରବର ଦିବସ। ଏହି ଗୌରବ ଦିବସ ପାଳନ କରିବା ପାଇଁ ଆମେ ବର୍ଷରେ ଥରେ ଅପେକ୍ଷା କରିଥାଉ। ତେଣୁ ଆଜିର ଦିବସରେ ମୋର ଏତିକି ବାର୍ତ୍ତା, ଯେଉଁ କରୋନା ଆମର ଦିବସଟାକୁ ପାଣି ଫଟେଇ ଦେଇଛି, ତେଣୁ କରୋନାଠୁ ମୁକୁଳିବା ପାଇଁ ଆମେ ସମସ୍ତେ ସତର୍କ ରହିବା ଦରକାର। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ପାଳନ କରି ସୁଖରେ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ପ୍ରମୋଦ।
ପ୍ରତି ଭାରତୀୟ ପାଇଁ ଆଜି ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଦିବସ, କାରଣ ଆଜି ଆମେ ନିଜକୁ ସ୍ୱାଧୀନ ବୋଲି ଯେଉଁ ଦାବି କରୁଛେ, ଏଭଳି ଏକ ଦିବସରେ ଆମେ ଏକ ସ୍ୱାଧୀନତା ସଂଗ୍ରାମୀ, ଜଣେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ପାଇଛେ ଏବଂ ଆମର ନେତା ଏବଂ ଆମର ମାର୍ଗଦର୍ଶକ ପ୍ରସନ୍ନ ବାବୁଙ୍କ ନେତୃତ୍ୱରେ ଆଜି ଆମେ ଏଠି ପାଳନ କରୁଛେ। ଗୋଟେ କଥା ହେଉଛି, ସାମ୍ବାଦିକଙ୍କ ପାଇଁ ବର୍ତ୍ତମାନ ଗୋଟେ ବଡ଼ ଆହ୍ୱାନ, ଗୋଟା ପାଖେ କରୋନା ମହାମାରୀ ଭିତରେ ନିଜ ବୃତ୍ତି ବଞ୍ଚେଇ ରଖିବା ଏବଂ ଭାରତବର୍ଷର ଗଣତନ୍ତ୍ରର ସୁରକ୍ଷା ତଥା ଏ ଯେଉଁ ଦେଶର ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବାରେ ସାମ୍ବାଦିକ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଆମେ ନିଶ୍ଚିତ ଭାବରେ ସଂଘ ହିସାବରେ ଆମେ ସମସ୍ତଙ୍କୁ ମାର୍ଗଦର୍ଶନ କରାଇବା ଏବଂ ଠିକ୍ ଭାରତବର୍ଷକୁ ଯେମିତି ଗଣତନ୍ତ୍ରର ତାର ସୁରକ୍ଷା ରହିବ, ତାର ସମ୍ମାନ ରହିବ, ତାର ସ୍ୱାଭିମାନ ରହିବ, ସେଥିପାଇଁ ଆମେ ସଂକଳ୍ପବଦ୍ଧ ସମସ୍ତେ ସଂକଳ୍ପ ନେବା ଆଜିର ଦିନରେ। ଧନ୍ୟବାଦ।
ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ଏ 75ତମ ସ୍ୱାଧୀନତା ଦିବସ ଆମେ ଆଜି ଓୟୁଜେ ଭବନରେ ପାଳନ କରୁଛେ। ଆମର ରାଜ୍ୟ ସଭାପତି, ଜାତୀୟ ଏନ୍ୟୁଜର ମହାସଚିବ ଆମ ଗହଣରେ ଅଛନ୍ତି। ଆମ ଗହଣରେ ଜଣେ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ। ଆଜି ଆମେ ଯେଉଁ ଅଗଷ୍ଟ 15 ପାଳନ କରୁଛେ, ସେଇ କିଛି ମହାନ ଲୋକଙ୍କ ପାଇଁ ଆଜି ଆମେ ସ୍ୱାଧୀନତା ଲାଭ ପାଇଛେ। ତେଣୁ ଆଜି ଏଇ 75ତମ ସ୍ୱାଧୀନତା ଦିବସରେ ମୁଁ ଏତିକି କହିବି, ସେଇ ମହାନ ବ୍ୟକ୍ତିମାନଙ୍କ ପାଇଁ ଆମେ ନିଜ ମନରେ ଗର୍ବ ଆଣିବା ସହିତ ତାଙ୍କୁ ଅନୁସରଣ କରିବା ଏବଂ ଆଗକୁ ବଢ଼ି ଚାଲିବା।
75ତମ ସ୍ୱାଧୀନତା ଦିବସରେ ଆଜି ଓୟୁଜେରେ ଆମର ସଭାପତି ପ୍ରସନ୍ନ ମହାନ୍ତି ଏବଂ ତା ସହିତ ବରିଷ୍ଠ ସଦସ୍ୟମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆଗେ ଅଭିନନ୍ଦନ। ସବୁଠାରୁ ଖୁସିର କଥା ହେଉଛି ଯେଉଁ ସାମ୍ବାଦିକତାର ଯେଉଁଟା ଏନ୍ତୁଡ଼ିଶାଳ ଓୟୁଜେ, ଏବଂ ଓୟୁଜେ ଆଜି ପୁରା ଓଡ଼ିଶାରେ ଏହି ସ୍ୱାଧୀନତା ଦିବସ ପାଳନ କରୁଛି ଏବଂ ଗୋଟେ ସଂକଳ୍ପ ନେଉଛି ଯେ ଯେଉଁ ସଂଗ୍ରାମ ଆମେ ସାମ୍ବାଦିକମାନଙ୍କ ପାଇଁ ଜାରି ରଖିଛନ୍ତି ତାହା ଜାରି ରହିବ ଏବଂ ଯେଉଁଠି ଯେଉଁଠି ସାମ୍ବାଦିକମାନେ ଅସୁବିଧାରେ ରହିବେ ବା ଅସୁବିଧା ଭୋଗିବେ, ସେଠି ନିଶ୍ଚିତ ଓୟୁଜେର କୌଣସି ନା କୌଣସି ଜଣେ ସଦସ୍ୟ ସେଠି ଉପସ୍ଥିତ ରହିବ। ଏଭଳି ସଂକଳ୍ପ ଆଜି ଆମେ ସ୍ୱାଧୀନତା ଦିବସରେ ନେଇଛୁ ଏବଂ ଆମର ଯିଏ ମାର୍ଗଦର୍ଶକ, ଆମର ଯିଏ ନେତୃତ୍ୱ ନେଉଛନ୍ତି ପ୍ରସନ୍ନ ମହାନ୍ତି, ସେ ସବୁବେଳେ ଛିଡ଼ା ହେଇଛନ୍ତି ଏବଂ ଛିଡ଼ା ହେବେ। କିନ୍ତୁ ଗୋଟେ ଖୁସିର କଥା ମୁଁ କାଲି ଦେଖିଲି, ଯେଉଁଟାକି ଏବେ କହିବାକୁ ଚାହୁଁଛି ଯେ ମାଲକାନଗିରିରେ କାଲି ଗୋଟେ ନୂଆ ଓୟୁଜେ ଅଫିସ୍ କରାଯାଇଛି ସେଠି ସେ ଜିଲ୍ଲାରେ, ଏବଂ ସେ ଫଟୋଟି ଯେତେବେଳେ ଆମର ସଭାପତି ସେୟାର କଲେ ଗ୍ରୁପରେ, ସେଥିରେ ଆମେ ବହୁତ ଖୁସି ଏବଂ ଆନନ୍ଦିତ। ଏବଂ ଏଇଆ ଦେଉଛି ଯେ ଓୟୁଜେର ପ୍ରତ୍ୟେକ ସଦସ୍ୟ ଯେଉଁମାନେ ଅଛନ୍ତି ସମସ୍ତେ ସ୍ୱାଧୀନ ଅଛନ୍ତି ଏବଂ ଆମର ଯେଉଁ ବାକ୍ ସ୍ୱାଧୀନତା ରହିଛି ବା ଆମର ଲେଖିବାର ସ୍ୱାଧୀନତା ଅଛି, ଆମେ ଯିଏ ବି ଯେଉଁଠି ଥିଲେ ବି ସେ ସଂଗ୍ରାମ ଜାରି ରଖିବା ଏବଂ ସମାଜର ଭଲ କାର୍ଯ୍ୟ କେମିତି ହେଇପାରିବ, ସମାଜ କେମିତି ଆଗେଇ ପାରିବ ଏବଂ କରୋନା ସମୟରେ ଆମର ଯାହା ଦାୟିତ୍ୱ ଅଛି ତାକୁ କିଭଳି ଭାବରେ ତୁଲେଇ ପାରିବା, ସେ ନେଇକି ମଧ୍ୟ ଆମେ ସମସ୍ତେ କାମ କରୁଛୁ ଏବଂ ଆଗାମୀ ଦିନରେ କରିବୁ ବୋଲି ମୋର ଆଶା।